ମ୍ୟାମ୍, ଏଥର ଆଇଟେପ୍ ତ ଆସିଲା, ଯେଉଁଟାକି ଇଣ୍ଟିଗ୍ରେଟେଡ୍, ଯେଉଁଟାକି NTA conduct କରିବ।
ଆଜ୍ଞା।
ତାପରେ ଆଉ ସାମ୍ସ କଣ୍ଡକ୍ଟ କରିବ କି 4 ବର୍ଷ ବିଏଡ଼୍?
ନୋ ମ୍ୟାମ୍, ଆଉ 4 ବର୍ଷ କାହିଁ ଆସିବ? ଏବେ ବା ଟୋଟାଲ୍ ଷ୍ଟେଟ୍ର NTA ହିଁ କଣ୍ଡକ୍ଟ କରୁଛି। ତ ଯେଉଁମାନେ NCET 2026 exam ଦେବେ, ତାର ଗୋଟେ ସ୍କୋର୍ ଆସିବ। ତ NCET score ହିସାବରେ ହିଁ ସେମାନେ ସାମ୍ସ ୱେବସାଇଟ୍ରେ ଯାଇକି ଓଡ଼ିଶାର କଲେଜେସ୍ ମାନଙ୍କ ପାଇଁ ଆପ୍ଲାଏ କରିପାରିବେ। ଅଲସୋ IITରେ ଆପ୍ଲାଏ କରିପାରିବେ, ଭୁବନେଶ୍ୱରର RIରେ ଆପ୍ଲାଏ କରିପାରିବେ। ସେମାନଙ୍କର ବି ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ତ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁ ଷ୍ଟେଟ୍ର 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆସୁଥିଲା, ସେଟା ଆଉ ଏଥର ଆସିବନି। NTAର ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଉଛି NCET, ୟାର ସ୍କୋର୍ ହିସାବରେ ହିଁ ଆପଣଙ୍କର ଆଡ଼ମିସନ୍ ହେବ।
ତ ଏପ୍ରିଲ 17ରେ ପିଲାମାନେ ତୁମ ଏକ୍ଜାମ୍ ଅଛି। ତୁମର ନିହାତି କ୍ରାଶ୍ କୋର୍ସ ଆମର ଆସିଛି, ଆମର ଷ୍ଟୋରରେ ଲାଇଭ୍ ହେଇଯାଇଛି। ମାର୍ଚ୍ଚ 2ରୁ କ୍ଲାସ୍ ଷ୍ଟାର୍ଟ ହେଲାଣି। ଯେଉଁମାନେ ଏପର୍ଯ୍ୟନ୍ତ ଏନରୋଲ୍ କରିନ, ଜଲ୍ଦି ଜଲ୍ଦି ଯାଅ, ନିଜକୁ ଏନରୋଲ୍ କର। Thank you.
ଯଦି କିଛି କ୍ୱାରି ଅଛି, ଗୋଟେ ନମ୍ବର ସ୍କ୍ରୋଲ୍ କରୁଛି, ସେଇ ନମ୍ବରରେ କଲ୍ କରିକି ନିଜର କ୍ୱାରି ସଲ୍ଭ କରିପାରିବେ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମାର୍ଚ୍ଚ 10 ପିଲାମାନେ ତୁମର ଆପ୍ଲାଏ କରିବା ଲାଷ୍ଟ ଡେଟ୍। ତ ତା ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। Thank you.